ଗୁଳିମାଡ଼ରେ 5 ଜଣ ବିକ୍ଷୋଭକାରୀ ଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ ମଧ୍ୟପ୍ରଦେଶର ମନ୍ଦସୌରରେ ଜୋର ଧରିଛି ଆନ୍ଦୋଳନ। ଗୁଳିମାଡ଼ରେ ପ୍ରାଣ ହରାଇଥିବା ଚାଷୀଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ କିଛି ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ମନ୍ଦସୌର ଜିଲ୍ଲାପାଳଙ୍କୁ ମଧ୍ୟ ଲୋକେ ଠେଲାପେଲା କରିଛନ୍ତି। ପୋଲିସ ତାଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ନେଇଯାଇଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ପୁଣି ତାତିବା ସହ ମନ୍ଦସୌର ଏସ୍ପିଙ୍କୁ ଘେରିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। ଚାଷୀ ମୃତ୍ୟୁ ପ୍ରତିବାଦରେ ମଧ୍ୟପ୍ରଦେଶରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କରିଥିଲେ। ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଆସିବା ପାଇଁ ସେମାନେ ଦାବି କରିଥିଲେ। ବନ୍ଦ ପାଳନ ବେଳେ କଂଗ୍ରେସ ସହ ବହୁ ବିରୋଧୀ ଦଳ ମଧ୍ୟ ସାମିଲ ହୋଇଛନ୍ତି।
मेरा मन बहुत बेचैन और व्यथित है। मंदसौर जिले में आंदोलन के दौरान जो परिस्थितियां पैदा हुई, उसमें हमारे साथियों की जान चली गई।
ତ ମନ୍ଦସୌରର ଏ ଅବସ୍ଥା, ମଧ୍ୟପ୍ରଦେଶ ଯେଉଁଠି ଗୁଳିମାଡ଼ରେ 5 ଜଣ ବିକ୍ଷୋଭକାରୀ ଚାଷୀଙ୍କ ମୃତ୍ୟୁ ହୋଇଥିଲା ଗତକାଲି ଏବଂ ତାପରେ ଆଜି ଜୋର ଧରିଛି ଆନ୍ଦୋଳନ। 12 ଘଣ୍ଟିଆ ଆନ୍ଦୋଳନ ବେଳେ ଆଜି ମଧ୍ୟ ହିଂସାକାଣ୍ଡ ଘଟିଛି। ଗୁଳିମାଡ଼ରେ ପ୍ରାଣ ହରାଇଥିବା ଚାଷୀଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ କିଛି ପ୍ରଶାସନିକ ଅଧିକାରୀଙ୍କୁ, କଲେକ୍ଟର, ଏସ୍ପିଙ୍କୁ ଟାର୍ଗେଟ କରିଥିଲେ, ଠେଲାପେଲା କରିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ପରବର୍ତ୍ତୀ ଅବସ୍ଥାରେ ଏବଂ ସେହି ସମୟରେ ମଧ୍ୟ କେତେକ ଗାଡ଼ିକୁ ମଧ୍ୟ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ଅବସ୍ଥାରେ ପୁରା ମଧ୍ୟପ୍ରଦେଶରେ ଆଜି ଏଭଳି ଉତ୍ତେଜନା ଲାଗି ରହିଛି ଏବଂ ଯେହେତୁ 5 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି, ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ ମଧ୍ୟ କରିଥିଲେ ବିକ୍ଷୋଭକାରୀ ଚାଷୀମାନେ। ଏ ଅବସ୍ଥା ଏବେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିଛି। କେବଳ ମଧ୍ୟପ୍ରଦେଶର ମନ୍ଦସୌର ନୁହେଁ, ଚାଷୀ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ମହାରାଷ୍ଟ୍ର, ରାଜସ୍ଥାନରେ ମଧ୍ୟ ଅନୁରୂପ ଅବସ୍ଥା। ଓଡ଼ିଶାରେ ମଧ୍ୟ ଅବସ୍ଥା କିଛି ଭଲ ନୁହେଁ। ଚାଷୀ ଏଠି ବିଲରେ ପାଣି ପାଉନି, ଋଣ ପାଉନି, ବାଧ୍ୟ ହୋଇ କମ୍ ଦାମରେ ଯାହା ବି ଫସଲ ହେଉଛି ବିକିବାକୁ ବାଧ୍ୟ ହେଉଛି। ଏଭଳି ଅବସ୍ଥାରେ ଓଡ଼ିଶାରେ ମଧ୍ୟ ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ଚାଷୀ ତାତିଲେ। ବିତର୍କ ଆମ ସହ ଯୋଗ ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ଜଣାଶୁଣା କୃଷକ ନେତା ଅକ୍ଷୟ କୁମାର। ଆପଣଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଗୋଲକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଅବସ୍ଥା ଏବଂ ମଧ୍ୟପ୍ରଦେଶ ଯେଉଁଠିକି ପାଖାପାଖି 12 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ତା ସହିତ ପଡ଼ୋଶୀ ମହାରାଷ୍ଟ୍ର ଏବଂ ରାଜସ୍ଥାନ, ଏସବୁ ଜିଲ୍ଲା ସବୁ ହେଉଛି ବିଜେପି ଶାସିତ। ଚାଷୀମାନଙ୍କର ଇନକମ୍ ଡବଲ ଏବଂ ଅନେକ ଫ୍ଲାଗସିପ୍ ଯୋଜନା ଘୋଷଣା କୌଣସି ପ୍ରକାର ସ୍ଥିତିରେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ପରିବର୍ତ୍ତନ ଆଣୁନାହିଁ। ଚାଷୀ ବାଧ୍ୟ ହେଉଛି ଆନ୍ଦୋଳନ କରିବାକୁ ଏବଂ ଗୁଳିର ଶିକାର ହେଉଛି। କ'ଣ କହିବେ?
ନାଇଁ, ଦେଖନ୍ତୁ, ଆଗରୁ ଅନେକ ଗୁଡ଼ିଏ ଯୋଜନା କେନ୍ଦ୍ରରେ ଯେଉଁ ସରକାର ଥିଲା, ଉପା ସରକାର ଥିଲା, ତା ସମୟରେ ଅନେକ ଗୁଡ଼ିଏ ଯୋଜନା ହେଇଥିଲା, ଯେଉଁ ଯୋଜନା କି ଗ୍ରାଉଣ୍ଡରେ ପହଞ୍ଚାଇବା ଅଧିକାଂଶ ସମୟରେ ସମ୍ଭବପର ହେଉନଥିଲା। ଆମେ ଦେଖିଛେ ଅନେକ ଗୁଡ଼ିଏ ଯୋଜନା ଯେଉଁଟା କାର୍ଯ୍ୟକାରୀ କରାଯାଇ ପାରୁନଥିଲା। ଆପଣ ଦେଖିବେ, ଏନ୍ଡିଏ ସରକାର ଆସିବା ପରେ ଗତ 3 ବର୍ଷ ଭିତରେ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ହେଇଛି। ଚାଷୀକୁ ସୁରକ୍ଷା ଦେବା ପାଇଁ ଆପଣଙ୍କର ପ୍ରଥମେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ହଉ, ସହାୟକ ମୂଲ୍ୟର କଥା ହଉ, ଏ ଅନେକ ଗୁଡ଼ିଏ ଯୋଜନା ହେଇଛି, ଯେଉଁ ଯୋଜନା କି ଚାଷୀକୁ ନିଶ୍ଚିତ ଭାବରେ ଲାଭଦାୟକ ହେବ।
କିନ୍ତୁ ଲାଭ କ'ଣ ଏୟା ଦଉଛି ଗୋଲକ ବାବୁ? ଚାଷୀ ତ ସେଇଠି ଗୁଳି ଖାଉଛି।
ନାଇଁ, ଶୁଣନ୍ତୁ, ଏଠି ଯେଉଁ ଘଟଣା ମଧ୍ୟପ୍ରଦେଶରେ ହେଇଛି, ଇଏ ଗୋଟେ ପ୍ରକୃତରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ମଧ୍ୟପ୍ରଦେଶରେ ସେ ଘଟଣା ହେଲା ପରେ ମୁଖ୍ୟମନ୍ତ୍ରୀ ନିଜେ ସେ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଯେଉଁ ପରିବାରର ଏ ଘଟଣା ହେଇଛି, ସେ ପରିବାର ବର୍ଗମାନଙ୍କ ପ୍ରତି କୋଟିଏ ଟଙ୍କା ଲେଖା ତାଙ୍କୁ ସେମାନେ ସରକାରୀ ମୁଆବଜା ଦେବା ପାଇଁ।
ତା କ'ଣ ଚାଷୀଙ୍କ ଜୀବନକୁ ଫେରାଇ ଆଣିପାରିବ?
ବିଲକୁଲ ଫେରାଇ ଆଣିପାରିବନି। କୌଣସି ବ୍ୟକ୍ତିର ଜୀବନ ସାଙ୍ଗରେ ପଇସାକୁ ଯୋଡ଼ା ଯାଇ ନପାରେ। କିନ୍ତୁ ଏତିକି ମାତ୍ର ଆମେ କଥା କହିବା।
କିନ୍ତୁ ଏ ସ୍ଥିତି ସୃଷ୍ଟି ହେଲା କାହିଁକି ଗୋଲକ ବାବୁ? ଏଇଠି ଆପଣ କହୁଛନ୍ତି ଆପଣଙ୍କ ଏନଡିଏ ସରକାର ଆସିବା ପରେ ତମାମ ପଦକ୍ଷେପ ନେଇଛନ୍ତି, ସେ ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା ଏବଂ ଯେଉଁଭଳି ସଏଲ ହେଲ୍ଥ କାର୍ଡ ଏସବୁ କଥା ରହିଛି। କିନ୍ତୁ ଏଠି ତ ଆପଣଙ୍କର ସରକାର ଏବେ 3 ବର୍ଷ ହେଲା ତିଆରି ହେଇନି, 2005ରୁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ ସିଂ ଚୌହାନ, କରୁଥିଲେ କ'ଣ?
ନା, ଦେଖନ୍ତୁ, ସେଠି କ'ଣ ହେଇଛି, କୋଉ କାରଣରୁ ଏ ଘଟଣା ହେଇଛି, ଆମ ପାଖରେ ତ ତାର ଡିଟେଲ ଚିତ୍ର ନାହିଁ ଯେ ଆମେ କହିଦେଇପାରିବା ତାଙ୍କର କୋଉ କାରଣରୁ ଏ ଘଟଣାଟି ଘଟିଛି। ଆମ ପାଖରେ ତ ଡିଟେଲ ଅବସ୍ଥା ନାହିଁ ଯେ କୋଉ କାରଣରୁ ହେଇଛି।
ମରୁଡ଼ି ପରେ ଚାଷୀର ଏ ଅବସ୍ଥା, ସେମାନେ ଋଣ ଛାଡ଼ ପାଇଁ ଦାବି କରୁଛନ୍ତି, ତାଙ୍କର ପିଆଜ ଡାଲି ଜାତୀୟ ଶସ୍ୟ ପାଇଁ ଉଚିତ ମୂଲ୍ୟ ଦାବି କରୁଛନ୍ତି।
ଦେଖନ୍ତୁ, ଦାବି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଚାଷୀ କୃଷକମାନେ ଦାବି କରିପାରିବେ।
ନାଇଁ, ସ୍ୱାଭାବିକ ସ୍ଥିତି ଏଥରକ ନାହିଁ, ଏଥରକ ଅନ୍ତତଃ ସ୍ଥିତି ସ୍ୱାଭାବିକ ନାହିଁ। ଗତ ବର୍ଷ ଭଳି ଏଥର ମଧ୍ୟ ଫସଲ ତାଙ୍କର ଯେଉଁଭଳି ଅବସ୍ଥା ହେଇଛି, ସେମାନେ ତାର ଉଚିତ ପ୍ରାପ୍ୟ ଦାବି କରୁଛନ୍ତି।
ଠିକ ଅଛି, ସେମାନେ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ସରକାର ତାଙ୍କର ଦାବିକୁ ଶୁଣିବେ, ତା ଦେହରେ ଆଲୋଚନା କରିବେ। ଯେତେବେଳେ ଆନ୍ଦୋଳନଟା ଆଜ୍ଞା ହୁଏ, ଯେତେବେଳେ ଲୋକ ଦାବିଟା ଆରମ୍ଭ କରନ୍ତି, ଆନ୍ଦୋଳନ ଯେତେବେଳେ ହୁଏ, ସେଭଳି ଏକ ପରିସ୍ଥିତି ହୁଏ।
କିନ୍ତୁ ଏହା ପ୍ରମାଣିତ କରୁଛି ଯେ ସେଠି ଉଚିତ ମେକାନିଜିମ୍ ଚାଷୀକୁ ତାର ସ୍ୱାର୍ଥ ସାଧନ ପାଇଁ ନାହିଁ। ଆଜି ଘୋଷଣା କରୁଛନ୍ତି ଟ୍ୱିଟ୍ କରିକି ଶିବରାଜ ସିଂ ଚୌହାନ, କୃଷକ ଋଣ ସମାଧାନ ଯୋଜନା ଆଣିବୁ, ମଧ୍ୟପ୍ରଦେଶ କୃଷି ଉତ୍ପାଦ ବିପଣନ ଆୟୋଗ କରିବୁ, ମୂଲ୍ୟ ସ୍ଥିରୀକରଣ ପାଣ୍ଠି ଗଠନ କରିବୁ।
ଦେଖନ୍ତୁ ଏଇ, ହଁ
ଏ 12 ବର୍ଷ ହେଲା କୋଉଠି ଥିଲେ ଗୋଲକ ବାବୁ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯେତେବେଳେ ସରକାର ପାଖରେ ସମସ୍ୟା ଆସିକିରି ପହଞ୍ଚେ, ସରକାର ଗୋଟେ ଗୋଟେ ସୁଧାର ତା ଦେହରେ ଆଣନ୍ତି।
ହୁଁ
ତେଣୁ ସେଠି ସେମାନେ ତାର ସୁଧାର ଆଣୁଛନ୍ତି ଧୀରେ ଧୀରେ, ଯୋଉ ସମସ୍ୟା ଅଛି ତା ଭିତରେ ଧୀରେ ଧୀରେ ସୁଧାର ଆଣୁଛନ୍ତି। ଆପଣ ଯଦି ଗୋଟେ ପଟରେ ମଧ୍ୟପ୍ରଦେଶର କଥା ଆପଣ କହୁଛନ୍ତି, ଆପଣ ଟିକେ ଓଡ଼ିଶାକୁ ପଳେଇ ଆଇଲେ, ଓଡ଼ିଶାର କ'ଣ ଅବସ୍ଥା ଆପଣ ଦେଖିବା।
ହୁଁ
ଓଡ଼ିଶାରେ ଏଠି ପରା ଚାଷୀ ଆନ୍ଦୋଳନ କରିବାକୁ ଆପଣ ଦେଲେନି, ସେଠି ତ ଗୁଳିମାଡ଼ ହେଇକରି 2 ଜଣ ମଲେ, ସେ ସାଙ୍ଗେ ସାଙ୍ଗେ କୋଟିଏ ଟଙ୍କା ସେଠି ତାଙ୍କ ପରିବାର ପ୍ରତି ଦେଲେ ଏବଂ ପ୍ରତି ପରିବାରରୁ ଦେଖନ୍ତୁ, ଏବଂ ଦେଖନ୍ତୁ ଏଭଳି ଘଟଣା ତ ଦେଇଥିଲେ ନା ଆପଣଙ୍କର ସେଠି ଯେତେବେଳେ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ଭିତରର ହିଁ ଘଟଣା ଗୋଟିଏ।
ହୁଁ ସେଠି କ'ଣ ଆପଣ ଆନ୍ଦୋଳନ କରିବାକୁ ଦଉଛନ୍ତି? ସେ ତ ଆପଣ ଗୁଳିମାଡ଼ କରିଦେଲେ। ହଁ,
ଏଠି ତ ଆପଣ ଭୁବନେଶ୍ୱରକୁ ଆସିବାକୁ ଦେଲେନି, ଚାଷୀମାନଙ୍କୁ ତ ବାଟରେ ଅଟକେଇ ଅଟକେଇକି ରଖିଲେ।
କିନ୍ତୁ ଗ୍ରହଣଯୋଗ୍ୟ ଲାଗୁନି, କାହିଁକି ନା ଆପଣଙ୍କ ସରକାର ସେଠି 12 ବର୍ଷ ହେଲା ଅଛି ଏବଂ ଏ ଖବର।
ଦେଖନ୍ତୁ ମୋ କହିବା କଥା ରାଧା ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ।
ହଁ
ସେଠି ତ ସରକାର ଗୁଳିମାଡ଼ ପଟେ ସ୍ୱୀକାର କଲେ ଗୁଳିମାଡ଼କୁ, ସେ ପରିବାରକୁ ଆଜି କୋଟିଏ ଟଙ୍କାର ମୁଆବଜା ଦେଲେ, ସେ ପରିବାରରୁ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଲେ। ମୁଁ ପଚାରିବାକୁ ଚାହୁଁଛି ଓଡ଼ିଶାର ଅବସ୍ଥା କ'ଣ?
ହୁଁ
ଓଡ଼ିଶାରେ କଳିଙ୍ଗନଗରରେ ଯେଉଁ ପ୍ରକାରର ଘଟଣା ଓଡ଼ିଶା ସରକାର କଲେ, ଆଜି ପର୍ଯ୍ୟନ୍ତ ଦୋଷ ସ୍ୱୀକାର କରିବାକୁ ରାଜି ନାହିଁ।
ହୁଁ ହୁଁ
କାହାକୁ ଗୋଟିଏ ମୁଆବଜା କଥା ଘୋଷଣା କରିଥିଲେ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ।
ହୁଁ
ତାଙ୍କ ପରିବାର ଲୋକ କିଭଳି ଭାବରେ ଅଛନ୍ତି ସେ କଥା ଦେଖିଲେ କି?
ଠିକ ଅଛି ସସ୍ମିତା ବାବୁ।
ଗୁମୁଣ୍ଡୁମାର କଥା ଆପଣ ଚିନ୍ତା କରନ୍ତୁ, ଗୁମୁଣ୍ଡୁମାରେ ନିରୀହ ଆଦିବାସୀ ମାନଙ୍କ ଉପରେ ଗୁଳି ଚଳେଇ ଦେଲେ, ତାର ଉତ୍ତର ନାହିଁ।
ହଁ ହଁ,
ତେଣୁ ଓଡ଼ିଶାରେ ଯୋଉ ସରକାର ଅଛି ସେଠି ତ ସେ ମାନିଛନ୍ତି, ଏ ତ ମାନିବାକୁ ରାଜି ନୁହଁ।
ଆପଣ ଚାଷୀ କଥାରେ ସୀମିତ ରୁହନ୍ତୁ, ପ୍ରସଙ୍ଗ ଆମର ଚାଷୀର ସ୍ୱାର୍ଥକୁ ନେଇକି।
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଚାଷୀର କଥା ଉପରେ ହିଁ କହିବି।
କିନ୍ତୁ
ଓଡ଼ିଶା ସରକାର ମଧ୍ୟ ଏଠି, ସେଠି ତ 12 ବର୍ଷର କଥା ଆପଣ କହିଲେ, ଏଠି 17 ବର୍ଷର ସରକାର।
ହଁ, ଆପଣ ଏତେ ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଇନକମ୍ ଡବଲ କଥା କହୁଛନ୍ତି, ଆପଣଙ୍କ ଶାସିତ ରାଜ୍ୟର ସ୍ଥିତି ଏଇଆ, ଲୋକ ଆପଣଙ୍କ ଉପରେ ଭରସା କେମିତି କରିବେ ଗୋଲକ ବାବୁ?
ଆମେ ଶୁଣନ୍ତୁ, ଏଠି ନିଶ୍ଚିତ ଭାବରେ ଭରସା କରିବେ ଏଥିପାଇଁ କି ଯେ ଆପଣ କୋଉ ବିଷୟ କହୁଛନ୍ତି। ଯୋଉ ଆପଣ ଯଦି ଇନ୍ ଡିଟେଲ ଆପଣ ଆମକୁ ପାଖକୁ ଆମେ ଯିବା, ଚର୍ଚ୍ଚା ଆଲୋଚନା କରିବାକୁ ଯିବା, ଚାଷରେ କୋଉ ଦିଗରେ
ଗୋଲକ ବାବୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଆଜି ଦେଖିବେ ମୋଟାମୋଟି ସବୁଠି ସମାନ ଅବସ୍ଥା। ସବୁଠି ଚାଷୀ କହୁଛି ଋଣ ଛାଡ଼ କର, ଆମ ଦ୍ରବ୍ୟ ଯାହା ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଆମକୁ ଦିଅ ଏବଂ ତା ସହିତ ଅନ୍ୟାନ୍ୟ ସ୍ୱାର୍ଥ ମଧ୍ୟ ରହିଛି।
ଦେଖନ୍ତୁ ଉଚିତ ମୂଲ୍ୟ ଦିଆଯାଇପାରିବ, କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ଉଚିତ ମୂଲ୍ୟ ଦିଆଯାଇପାରିବ, ବିଭିନ୍ନ ଜାଗାରେ ଉଚିତ ମୂଲ୍ୟ ଦିଆଯାଉଛି।
ହଁ
ଆପଣଙ୍କର ବାକି ଯୋଉ କଥା ରହିଲା ଯେ ଋଣ ଛାଡ଼ର କଥା, ଋଣ ଛାଡ଼ ଯେଭଳି ଭାବରେ ଉତ୍ତରପ୍ରଦେଶରେ କରାଯାଇଛି, ଅଲଗା ରାଜ୍ୟରେ ମଧ୍ୟ କରିବାର ଯୋଜନା ସେମାନେ କରିବେ।
ସସ୍ମିତା ବାବୁ, ଏସବୁ କଥା ଗ୍ରହଣଯୋଗ୍ୟ ଯୋଉଠି କେନ୍ଦ୍ର ସ୍ତରରେ ଏସବୁ ଯୋଜନା କରୁଛି। ହଁ
କିନ୍ତୁ ଏଠିକାର ଅବସ୍ଥାଟା କ'ଣ? ଯୋଉ କଥାଟା ଆପଣ କହୁଛନ୍ତି ସେଠି ତ 12 ବର୍ଷ, ଏଠି ତ 17 ବର୍ଷର କଥା, ଏଠି ଅବସ୍ଥା କ'ଣ ହେଇଛି ଆପଣ ଚିନ୍ତା କରନ୍ତୁ।
ହଁ, ଠିକ ଅଛି। ଏ ହିସାବର ଉତ୍ତର କିଭଳି ଦେବେ ସସ୍ମିତା ବାବୁ?
ଏଠି ଚାଷୀ କୋଉ ଭଳି ଅବସ୍ଥାରେ ଅଛି?
ପ୍ରଥମ ବିଷୟ ହେଉଛି ଗୋଟେ ଦୁର୍ଭାଗ୍ୟଜନକ ବିଷୟ କି ଯେତେବେଳେ ଆଜି ଗୋଟେ ସମ୍ବେଦନଶୀଳ ବିଷୟ ଉପରେ ଆମେ ଆଲୋଚନା କରୁଥିଲୁ, ମୁଁ ଆଶା କରିଥିଲି ଟିକେ ସମ୍ବେଦନ ସହିତ ବୋଧେ ଭାରତୀୟ ଜନତା ପାର୍ଟି ଦେଖେଇବେ, କିନ୍ତୁ କଳିଙ୍ଗନଗର ଗୁମୁଡୁମାହାକୁ ଆଣିକିରି ଗୋଟେ ରାଜନୀତିକରଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏଇଟା ଦୁର୍ଭାଗ୍ୟଜନକ। ମୁଁ ତାର ଡିବେଟ୍ ଭିତରକୁ ଯିବି ନାହିଁ କିମ୍ବା ତା ବିଷୟରେ କୌଣସି ଆଲୋଚନା କରିବିନି, କାରଣ ଚାଷୀମାନଙ୍କ ବିଷୟରେ ଆଲୋଚନା ଅଛି, ପ୍ରଥମ ବିଷୟ।
ହୁଁ ହୁଁ
ଦ୍ୱିତୀୟରେ ବିଷୟ ଯୋଉଟା ଆପଣ କହିଲେ, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? ଏଇ ଅବିକା ତାଙ୍କର ଗୋଟେ ମୋଦି ଫେଷ୍ଟ କ'ଣ ଆରମ୍ଭ ହେଇଛି, ମେକିଂ ଓଡ଼ିଶା କ'ଣ, ମେକିଂ ଡେଭଲପଡ ଇଣ୍ଡିଆ ନା କ'ଣ ଏମିତି ଗୋଟେ, making of developed India, Modi, MODI।
ହଁ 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 ହଁ
ମୁଁ ଆଶା କରିବି ଆଜିର ଗୋଟେ ଗତକାଲିର ଯୋଉ ଦୁର୍ଭାଗ୍ୟଜନକ ଘଟଣା ପରେ ବୋଧେ ଏଇ ଯୋଉ ଫେଷ୍ଟିଭାଲ, ଏଇ ଯୋଉ ଗୋଟେ ଯୋଉ ଲାଗୁଛି ଗୋଟେ କାର୍ନିଭାଲ ଚାଲିଛି, ସେଟାକୁ ଆଟଲିଷ୍ଟ ଟିକେ କିଛି ଦିନ ପାଇଁ ତ ସ୍ଥଗିତ ରଖିବେ। ଏକ।
ହୁଁ
ଦ୍ୱିତୀୟରେ ଯୋଉ ଭାରତୀୟ ଜନତା ପାର୍ଟି କହୁଛି ଯୋଉଠି ବିଜେପି ସେଇଠି ବିକାଶ, ମହାରାଷ୍ଟ୍ରରେ ତାଙ୍କ ସରକାର ସେଇଟା ବିକାଶ, ରାଜସ୍ଥାନରେ ତାଙ୍କ ସରକାର ସେଇଟା ବିକାଶ, ଆଜି ଆପଣ ଦେଖିଲେ ଏମପିରେ ଯୋଉ ମଧ୍ୟପ୍ରଦେଶରେ ସେଇଟା ବିକାଶ, ଯୋଉଠି ଓଡ଼ିଶାରେ ଆମେ ଯେତେବେଳେ କହୁଛୁ କି ବିଜୁ ଜନତା ଦଳ ଆମେ ଚେଷ୍ଟିତ ଅଛୁ, ସେଟାକୁ ସେମାନେ ଆଣି ଯାଉଛନ୍ତି କଳିଙ୍ଗନଗର। ଏଇଟା ହେଉଛି ଗୋଟେ ଡିବେଟର ଡିସ୍କସନ।
କିନ୍ତୁ ସେ କହୁଛନ୍ତି ଅନ୍ତତଃ ସେଠି ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଏବଂ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦିଆଗଲା ଚାଷୀର ସ୍ୱାର୍ଥ ପାଇଁ କି ଘୋଷଣା ବି ଆଜି ହେଇଗଲା।
ଆଜ୍ଞା, ପ୍ରଥମ ବିଷୟ ହେଉଛି ଯଦି ଆପଣ କହୁଛନ୍ତି କି କ୍ଷତିପୂରଣ ଦେଇଦେଲେ ଏବଂ ଗୋଟେ ବଡ଼ ଜିନିଷ କରିଦେଲେ, ମୁଁ ତ ଖାଲି ଗୋଟେ ଡିବେଟରୁ ଆସୁଛି, ସେଇଠି ବି ଜଣେ ବିଜେପିର ପ୍ରବକ୍ତା ଥିଲେ, ସେ କହିଲେ ମୁଁ ଧନ୍ୟବାଦ ଦଉଛି ଶ୍ରୀ ଶିବରାଜ ସିଂ ଚୌହାନକୁ, ସେ କୋଟିଏ ଟଙ୍କା ଦେଲେ। ମୁଁ କହିଲି ଆଜ୍ଞା ଧନ୍ୟବାଦ ଦଉଛନ୍ତି ଆପଣଙ୍କୁ ଶ୍ରୀ ଶିବରାଜ ସିଂ ଚୌହାନକୁ, ମୁଁ ଆଶ୍ଚର୍ଯ୍ୟ ହଉଛି।
ହୁଁ
ତ ଏଇଠି ପ୍ରସଙ୍ଗ ଆଜିର କ'ଣ? ଆଜି ପ୍ରସଙ୍ଗ ହେଉଛି ପାଞ୍ଚଟି ବହୁମୂଲ୍ୟ ଜୀବନ ଯାଇଛନ୍ତି।
ହୁଁ
ପ୍ରସଙ୍ଗ ହେଉଛି ଅବିକା ଏଇ ପାଞ୍ଚଟି ବହୁମୂଲ୍ୟ ଜୀବନ କେମିତି ଆଉ ଆଗକୁ ଯେମିତି ନ ଯିବେ ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେବାର ଆବଶ୍ୟକତା ରହିଛି କି ଚାଷୀମାନଙ୍କ ପାଇଁ କ'ଣ କରାଯିବ।
ହଁ ହୁଁ ହୁଁ
ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ଅକ୍ଷୟ ବାବୁ ଅଛନ୍ତି ସେ ବି ତା ଉପରେ କହିବେ, ପ୍ରେଷ୍ଟିଜ, ପ୍ରାଇସ୍ ଏବଂ ପେନସନ ଯାହା ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଏବଂ ଚାଷୀମାନ ନବନିର୍ମାଣ କୃଷକ ପ୍ରାଇସ୍ ଉପରକୁ ଆସିବା, ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା 1400 ପାଖାପାଖିରେ ଅଛି ସେଟାକୁ 2900କୁ ନେବା ପାଇଁ ଚେଷ୍ଟା କରାଯାଇଛି।
ହୁଁ ହୁଁ ନବନିର୍ମାଣ କୃଷକ ସଂଗଠନ ତାକୁ ନେଇକି ଲଢୁଛି। ହଁ ହୁଁ
ଅବିକା ଏଇଥିରେ କେନ୍ଦ୍ର ସରକାରଙ୍କର ଏଥିରେ ହସ୍ତକ୍ଷେପ ଦରକାର, କାରଣ ମିନିମମ୍ ସପୋର୍ଟ ପ୍ରାଇସ୍ କେବଳ କେନ୍ଦ୍ର ସରକାର ଫିକ୍ସ କରିପାରିବେ।
ଆଜ୍ଞା ହୁଁ
ଏଥିପାଇଁ ମଧ୍ୟ ବିଜୁ ଜନତା ଦଳ ଦଳୀୟ ଭିତ୍ତିରେ ଏବଂ ବିଧାନସଭା ମଧ୍ୟରେ ଅନ୍ୟାନ୍ୟ ଦଳମାନଙ୍କୁ ସମସ୍ତଙ୍କୁ ଗୋଟେ ଭଲ ଜିନିଷ କି ସବୁ ଦଳ ସହମତ ହେଲେ କି ଆମେ ଯାଇକରି କେନ୍ଦ୍ର ସରକାରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମିନିମମ୍ ସପୋର୍ଟ ପେ କରିବା।
କିନ୍ତୁ ସସ୍ମିତା ବାବୁ, ହଁ, ସେଥିପାଇଁ ନିଶ୍ଚିତ ଭାବରେ ଇଏ କ୍ଷୋଭ ଆପଣଙ୍କର ସ୍ୱାଭାବିକ ଏବଂ ଗ୍ରହଣଯୋଗ୍ୟ ମଧ୍ୟ।
ସୋ ଏଇଟା ଗୋଟିଏ ସୁନ୍ଦର ପଦକ୍ଷେପ।
ଏଥିରେ ଯୁକ୍ତି ଅଛି, ଲଜିକ୍ ଅଛି ଯେ ଆପଣମାନେ ତାକୁ ନେଇ 2930 କୋଟି ଟଙ୍କା କରିବାକୁ ସର୍ବଦଳୀୟ କମିଟି ଗଠନ ହେଲା, ବିଧାନସଭା ଗୃହ କମିଟି ଗଠନ ହେଲା, କିନ୍ତୁ ସେଥିପାଇଁ ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ।
ଦେଖନ୍ତୁ, ସେଇଥିରେ
କିନ୍ତୁ ଯୋଉ ପ୍ରାଇସ୍ ବି ଅଛି 1470 ଟଙ୍କା, ଏହା ମିଳୁଛି କି?
ଦେଖନ୍ତୁ, ସେଇଟାକୁ ଆଜ୍ଞା, ମୁଁ ଖାଲି ସେ ସାରି ଦେଇକି ସେଇ କରାଯାଉଛି, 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 କିନ୍ତୁ କରାଯାଉଛି, କିନ୍ତୁ ଖାଲି ମୁଁ
ଆପଣଙ୍କ ସରକାର, ରାଜ୍ୟ ସରକାର ସେତିକି ଏନସିଓର କରୁଛନ୍ତି ସସ୍ମିତା ବାବୁ କି ଓଡ଼ିଶାରେ ଚାଷୀ ତାତିବାକୁ ଏମିତି କେତେ ଦିନ ସମୟ ଲାଗିବ? ଅନେକ ଜାଗାରେ ଓଡ଼ିଶା ଚାଷୀ ବି ଏମିତି ତାତିଛନ୍ତି।
ଆଜ୍ଞା, ମୁଁ କରାଯାଉଛି, କିନ୍ତୁ ଖାଲି ସେଇଥିରେ ଖାଲି ଆଉ ଗୋଟେ ଜିନିଷ ଯୋଡ଼ି ଦିଏ। ଯେହେତୁ ପ୍ରାଇସ୍ ଅଫ୍ ପେନସନ ବିଷୟରେ କଥାବାର୍ତ୍ତା ଚାଲିଥିଲା, ପ୍ରେଷ୍ଟିଜକୁ ଆସିବା। ଯଦି ସାମାଜିକ ବିକାଶର ଆପଣ ଯଦି ଦେଖିବେ, ବିଜୁ ଯୋଉ କୃଷକ କଲ୍ୟାଣ ଯୋଜନା କରାଯାଇଛି, 55 ଲକ୍ଷ ଯୋଉ କୃଷକ ପରିବାର ମାନେ ଯାହା ସମ୍ପୃକ୍ତ ଅଛନ୍ତି, ଲକ୍ଷେ ଟଙ୍କାର ବୀମା କରାଯାଇଛି। ଏଇଟା ସୋସିଆଲ ସିକ୍ୟୁରିଟି, ଯୋଉଟା କି କୌଣସି ନା କୌଣସି ଜାଗାରେ ଗୋଟେ କୃଷକ ପରିବାରକୁ ତାକୁ ହେଲ୍ପ କରୁଛି।
ଓକେ, କିନ୍ତୁ ପ୍ରେଷ୍ଟିଜ ତ ଆପଣ ଦେଇପାରୁନାହାନ୍ତି। ଆତ୍ମହତ୍ୟା ପରେ ବି ସ୍ୱୀକାର କରୁନାହାନ୍ତି, କହୁଛନ୍ତି ଚାଷୀ ଘରେ କଳି କରିକି ଯୋଉ ଭଳି ଅବସ୍ଥା ଆତ୍ମହତ୍ୟା କଲା ବୋଲି।
ଆଜ୍ଞା, ପ୍ରେଷ୍ଟିଜ, ଆଜ୍ଞା, ପ୍ରେଷ୍ଟିଜ, ଆଜ୍ଞା, ପ୍ରେଷ୍ଟିଜକୁ ଆସିବା, ପ୍ରେଷ୍ଟିଜକୁ ଆସିବା।
ହଁ
ପ୍ରେଷ୍ଟିଜ ଯଦି ଆପଣ ଦେଖିବେ, ଆପଣ ନିଜେ ସ୍ୱୀକାର କରିପାରିବେ କି ଯେତେବେଳେ ଚାଷୀମାନଙ୍କର ଅସୁବିଧା ଥିଲା, ମୁଁ ମରୁଡ଼ିର ବର୍ଷେ 2 ବର୍ଷ ତଳକୁ ଚାଲି ଯାଉଛି, ଯେତେବେଳେ ବରଗଡ଼ରେ ସମାବେଶ ହେଲା, କେନ୍ଦ୍ରରୁ ତାଙ୍କର ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ।
ସସ୍ମିତା ବାବୁ, କୋଉ ପ୍ରେଷ୍ଟିଜ କଥା କହୁଛନ୍ତି?
ନାଇଁ, ସେଇଟାକୁ ସେଇ ଜାଗାରେ ଆଜ୍ଞା, ନାଇଁ, ମୁଁ ଖାଲି ସେ ପ୍ରେଷ୍ଟିଜ ଉପରେ ହିଁ କହୁଛି।
ଆତ୍ମହତ୍ୟା ପରେ ଯଦି ଆପଣ ସ୍ୱୀକାର କରିବେନି, ତାର କାରଣକୁ ଆପଣ ସ୍ୱୀକାର କରୁନାହାନ୍ତି, କୋଉ ସମ୍ମାନ ଦଉଛନ୍ତି?
ଯୋଉ ଜାଗାରେ ଯେତେବେଳେ ମାନ୍ୟବର କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ, ନା, ମୁଁ ସେଇଟା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଆଶା କରାଯାଇଥିଲା କୃଷକମାନଙ୍କ ପାଇଁ କିଛି ହେଲେ ପ୍ୟାକେଜ ଘୋଷଣା କରିବେ, ଟଙ୍କାଟିଏ ବିଷୟରେ କଥାବାର୍ତ୍ତା ଆଲୋଚନା ହେଲାନି।
ମୃତ ଚାଷୀର ଆତ୍ମାକୁ ବି ଆପଣ ସମ୍ମାନ ଦଉଛନ୍ତି, ହାଡୁ ବଗର୍ତ୍ତି କଥା ଯୋଉ ଭଳି ଭାବେ ଘଟିଛି। ଆପଣ ପ୍ରଥମେ ଆପଣ ସରକାରଙ୍କ କଥା ତ କୁହନ୍ତୁ, ଏ ବିଷୟରେ ପ୍ରକୃତରେ ଚାଷୀ କ'ଣ ଅନୁଭବ କରୁଛି?
ସେଇଠି ମୁଖ୍ୟମନ୍ତ୍ରୀ ଗଲେ।
ଚାଷୀ ନେତା ଆମ ସହିତ ଅଛନ୍ତି ଅକ୍ଷୟ ବାବୁ। ଏ ତମାମ ପ୍ରସଙ୍ଗ ଭିତରେ ପ୍ରକୃତରେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଯାହାକୁ ନେଇକି ଆପଣମାନେ ଲଢ଼େଇ କରୁଥିଲେ, ଭୁବନେଶ୍ୱର ଭିତରେ ଆସିବାକୁ ଦିଆଗଲା ନାହିଁ। ଏବେ ମୋର ମଧ୍ୟ ମନେ ଅଛି, ହଂସପାଳ ପାଖାପାଖି ବୋଧହୁଏ ଏଠି ଆପଣଙ୍କୁ ଅଟକେଇ ଦିଆଗଲା। ତା ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଇଛି, ଆପଣମାନେ ଜେଲ୍ ବି ଯାଇଛନ୍ତି। ଓଡ଼ିଶାରେ ଅବସ୍ଥା କିଛି ଅଲଗା କି ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ ଛଡ଼ା?
ଦେଖନ୍ତୁ, ବାସ୍ତବିକ ସ୍ଥିତି ଦେଖିବା ଯେ ସବୁ ପଲିଟିକାଲ ପାର୍ଟି ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଏଇଟା ଯେ ଯେଉଁଟା ତାର ମୂଳ ରୋଗ ତାକୁ କେହି ଧରୁନାହାନ୍ତି।
କ'ଣ
ମୂଳ ରୋଗ ଯେଉଁଟା ଆମେ କହିଯାଉଛୁ, ମୂଳ ରୋଗ ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ରୁ ଆମେ ଆରମ୍ଭ କରିଛୁ ଯେ କୌଣସି ଜାଗାରେ କୌଣସି ସରକାର ପ୍ରେଷ୍ଟିଜ୍ କଥା କୌଣସି ସରକାର କୌଣସି ଜାଗାରେ କୌଣସି ପାର୍ଟି ସ୍ୱୀକାର କରିନାହାନ୍ତି, ଦେଇନାହାନ୍ତି।
ଆଜ୍ଞା,
ଆପଣ ଯଦି ଦେଖିବେ ଯେ କି ଯେଉଁଟା କହିଲେ ଗୋଲକବାବୁ କହିଲେ, ଆମେ ଯେଉଁଟା ମୂଳ କଥା ଯେଉଁ ପ୍ରାଇସ୍ କଥା ଉଠାଉଛୁ, ଏଠି ତ 2930 ଟଙ୍କା ଯାହା ହଉ 7 ବର୍ଷ ଆନ୍ଦୋଳନ ପରେ ସବୁ ପାର୍ଟି ମିଶିକିରି ସ୍ୱୀକାର କଲେ ଯେ କି 5000 କହି କହି 7 ବର୍ଷ ପରେ ସେମାନେ 2930 ଟଙ୍କାକୁ ଆସିଲେ, ଯେତିକି ସଜେଷ୍ଟ କରିକିରି ପଠେଇଲେ।
କିନ୍ତୁ ଲାଭ କ'ଣ?
କିନ୍ତୁ କଥା ହେଉଛି ଯେ 3 ବର୍ଷ ପୂର୍ବରୁ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଆଧାର କରିକିରି ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆସିବା ପରେ ଏଇଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିବି, ଯେ 50% ତାର ଖର୍ଚ୍ଚ ଉପରେ 50% ଆଡ୍ କରିକିରି ତାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରେ ସେଟାକୁ ସ୍ୱୀକାର କରିଥିଲେ।
ହଁ, ଏକ୍ଜାକ୍ଟଲି। ଆଜ୍ଞା, ଉତ୍ପାଦନ ଖର୍ଚ୍ଚ ଉପରେ 50% ଲାଭ ରଖି ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ହେବ।
କରେକ୍ଟ, ଆଜ୍ଞା। କିନ୍ତୁ ସିଏ ଆସିବା ପରେ କଲେ ନାହିଁ। ଯେତେବେଳେ ପିଆଇଏଲ୍ ଫାଇଲ୍ କଲେ, ତାଙ୍କରି ସରକାର ସେଠି କ'ଣ କୋର୍ଟରେ ବୟାନ ଦେଲେ ଯେ ଏଇଟା ଗୋଟେ ଫମ୍ପା ନିର୍ବାଚନୀ ଫମ୍ପା ପ୍ରତିଶ୍ରୁତି ଥିଲା।
ହଁ,
ଆଠାରୁ ଆଉ ବଡ଼ ଧୋକାବାଜି ଜିନିଷ ଆଉ କିଛି କୁହାଯାଇ ନପାରେ।
ଠିକ ଅଛି। ଇଏ ହେଉଛି ବେଶ ଗୁରୁତର ପ୍ରଶ୍ନ।
ଗୋଟେ କଥା। ଦ୍ୱିତୀୟ କଥା ଆଜ୍ଞା,
ଚାଷୀ ବର୍ଷ ସାରା ଖଟିବ ଏବଂ ତାର ଯଦି ତାକୁ ମୂଲ୍ୟ ନ ମିଳିଲା, ବାଧ୍ୟ ହେବ ସେ ରାସ୍ତାକୁ ଓହ୍ଲାଇବା ପାଇଁ, ଏବଂ ତାପରେ ଯଦି କିଛି ନହେଲା ବାଧ୍ୟ ହେବ ଆତ୍ମହତ୍ୟା କରିବା ପାଇଁ।
ମୁଁ ଆଜ୍ଞା
ଆପଣଙ୍କ ଆସିବାକୁ ଚାହିଁବେ ଗୋଲକ ବାବୁ, ଏଇ ଯୋଉ ପ୍ରକାରର ଅବସ୍ଥା, ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ କଥା ମଧ୍ୟ କହୁଥିଲେ ଅକ୍ଷୟ ବାବୁ, ଚାଷୀକୁ ତାର ଯଦି ଉତ୍ପାଦନ ଠିକ ଦ୍ରବ୍ୟ ନ ମିଳିବ, ଆମର ଏଇଠି ସେଭେନ୍ଥ ପେ କମିଶନ ଲାଗୁ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ଦରମା ବଢୁଛି, ଚାଷୀର କିନ୍ତୁ ଅବସ୍ଥା ଯାହାକୁ ସେୟା।
ଦେଖନ୍ତୁ, ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ କଥା ସସ୍ମିତାକୁ ପଚାରୁଥିଲେ ଯେ ବରଗଡ଼ ଆସିଥିଲେ ପ୍ରଧାନମନ୍ତ୍ରୀ କ'ଣ କଲେ? ପ୍ରଧାନମନ୍ତ୍ରୀ ପ୍ରଥମେ ଗୋଟିଏ କଥା କଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ, ଯେଉଁ ଯୋଜନା ଦ୍ୱାରା ଗୋଟିଏ ଚାଷୀ ତାର ବିଲରେ ଯେତିକି ଟଙ୍କାର ଭାବିବ ଯେ ମୁଁ ଫସଲ ଲଗେଇଛି, ତାକୁ ଯଦି ବୀମା କରିବ ତାହେଲେ ତାର କିଛି ବି ଅସୁବିଧା ହେଲେ ସେ କଥାଟା ପାଇବ, ଯେଉଁଟାକି ସେ ଆରମ୍ଭ କଲେ ଅଳ୍ପ ଦିନ ହେଲା ଆରମ୍ଭ ହେଇଛି। ଆପଣ ଏଠି ଯେଉଁ ବିଷୟଟା ଆମେ କଥା ହଉଛେ, ଚାଷୀ ଖାଲି ଓଡ଼ିଶା ସରକାର ନୁହଁ, ଏ କଥାଟି ଲୋକଙ୍କ ପାଖରେ ପହଞ୍ଚିବା।
ଓଡ଼ିଶା ସରକାର ବିଳମ୍ବରେ ଲାଗୁ କରେଇଲେ ତାକୁ।
ଓଡ଼ିଶା ସରକାର ତ ବିଳମ୍ବରେ ଆରମ୍ଭ କରିଛି, ସେ ଅଲଗା ବ୍ୟବସ୍ଥା। ଆପଣ ଯଦି ସାରା ଭାରତବର୍ଷର କଥା ଆପଣ ଦେଖିବେ, ତିନୋଟି କଥା ଦେଖନ୍ତୁ। ତିନୋଟି କଥା ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ କଲେ। 60 ବର୍ଷ ଧରିକିରି ଯେଉଁମାନେ ଦେଶକୁ ଶାସନ କରିଥିଲେ, ଆପଣ କହିବେ ତା ଦେହରେ 5 ବର୍ଷ ଶାସନ ବାଜପେୟୀଙ୍କର ଶାସନ ସମୟ ଥିଲା। ବାଜପେୟୀଙ୍କ ଶାସନ ସମୟରେ କୃଷକମାନଙ୍କ ପାଇଁ ଯେଉଁ କଥା କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଲା ସେ ତାକୁ ବନ୍ଦ କରିଦେଇଥିଲା।
କିନ୍ତୁ ଆପଣ ଏମଏସପି ର ଉତ୍ତର ଦଉନାହାନ୍ତି।
ମୁଁ ଦଉଛି ଆପଣଙ୍କୁ, ମୁଁ ପୁରା ଏମଏସପି କୁ ଆପଣଙ୍କୁ ଆସୁଛି।
ଏମଏସପି କୁ ନେଇକି ଯୋଉ କଥା ଅବସ୍ଥା।
ଦେଖନ୍ତୁ, ମୋଦି ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତିନୋଟି କଥା।
ହଁ,
ପ୍ରଥମ କଥା ହେଉଛି ଫସଲ ବୀମା ଯୋଜନା କଲେ, ଦ୍ୱିତୀୟ କଥା ହେଉଛି ସଏଲ ହେଲ୍ଥ କାର୍ଡର କାର୍ଯ୍ୟକ୍ରମ କଲେ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କଲେ। ତିନୋଟି କଥା ଏବଂ ଶୀତଳ ଭଣ୍ଡାର, ଏ ଚାରୋଟି ଯୋଉ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ଏଇଟା ମୁଁ ଆସୁଛି।
ଗୋଲକବାବୁ, ଫୋର୍ଥ ପେ ଗଭର୍ଣ୍ଣମେଣ୍ଟ କରିଥିଲେ ପ୍ରଥମ ଇଏଟା ଯୋଉଟା କି
ଏଇ ଯୋଉ ଚାରୋଟି କଥା କେନ୍ଦ୍ର ସରକାର କରିଛନ୍ତି, ଏ କଥା ଗୋଟେ ପଟରେ 60 ବର୍ଷର ସରକାର, ଗୋଟେ ପଟରେ 3 ବର୍ଷର ସରକାର, ଏଇ ଯୋଉ ଲଢେଇଟା ଆରମ୍ଭ ହେଇଛି, ଏଇଟା ଏଷ୍ଟାବ୍ଲିଶ ହବା ପାଇଁ।
ଆପଣ ତ ଭେଟିବାକୁ ଓଡ଼ିଶା ବିଧାନସଭା ଗୃହ କମିଟିକୁ ମନା କରୁଛନ୍ତି, ସମୟ ଦଉନାହାନ୍ତି।
ରାଧା ବାବୁ ଶୁଣନ୍ତୁ, ଜମା ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ କରିବା, ମୁଁ ଗୋଟିଏ ରାଧା ବାବୁ, ମୁଁ ଜମା ସୀମିତ ରହୁନି, ମୁଁ ଆସିବାକୁ ଚାହୁଁଛି ଆପଣଙ୍କୁ।
ଆପଣ କେବଳ ଆପଣଙ୍କ ଯୋଜନା ତାରି ପ୍ରଚାର ସେଇଥିରେ ସୀମିତ ରହୁଛନ୍ତି। ହଁ
1470 ଟଙ୍କା ସାଧାରଣ ଧାନ, ଏ ଗ୍ରେଡ ଧାନ 1510 ଟଙ୍କା, ହାଇଦ୍ରାବାଦ ଧାନ 1625 ଟଙ୍କା।
ଆଜ୍ଞା,
ମୁଁ ପ୍ରଶ୍ନ କରିବାକୁ ଚାହେଁ ଆଜ୍ଞା, ଏ ରେଟ୍ ହେଇଛି ଏବଂ ଏବେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଯୋଉ କହିଛନ୍ତି ଯେ ଆମେ ରେଟ୍ ବଢେଇବୁ, କ୍ୟାବିନେଟରେ ପାସ୍ ହୁଏ, ପାସ୍ ହେଲା ପରେ ଧାନର ଦର ଆମେ ବଢେଇବୁ, ଏକଥା କହିଛନ୍ତି।
କେବେ ବଢିବ? ବଢିବ କେବେ? ହଁ, ଚାଷୀ ବିଶ୍ୱାସ କରୁନି ଆଜ୍ଞା, ମହାରାଷ୍ଟ୍ରରେ ବି
କେତେ
ଦେଖନ୍ତୁ କେତେ ବଢେଇବେ ଆମେ,
ସେଇ କଥା।
ମନମୋହନ ସିଂ 50 ଟଙ୍କା ବଢଉଥିଲେ, ମୋଦି ବି 50 ଟଙ୍କା ବଢେଇଲେ, ତ ଡିଫରେନ୍ସ କୋଉଠି ରହିଲା?
ଆପଣ ଦେଖନ୍ତୁ ବଢେଇଲେ ଏବଂ ନିଶ୍ଚିତ ଭାବରେ ଟିକେ ଅପେକ୍ଷା କରନ୍ତୁ,
ଡିଫରେନ୍ସ ମୋଦି ଆଉ ମନମୋହନ ସିଂ ଭିତରେ ଡିଫରେନ୍ସ କୋଉଠି?
ହଁ
ନିଶ୍ଚିତ ଭାବରେ ବଢିବ, ଯେତିକି ବଢିଛି ବଢିବ। ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ସସ୍ମିତ ବାବୁ ଏଠି କହୁଥିଲେ,
ଆଜ୍ଞା, ଆପଣ ଯେତେ ବିଳମ୍ବ କଲେ ତା ଭିତରେ ଆଉ କିଛି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଯଦି ଆପଣଙ୍କ ଯୋଜନା ଲାଗୁ କରିବାକୁ କହୁଛନ୍ତି ତାହେଲେ ଏମଏସପି ଓଡ଼ିଶାରେ କାହିଁ ବିଳମ୍ବ ହଉଛି?
ଶୁଣନ୍ତୁ ଆଜ୍ଞା, ମୁଁ କହିବାକୁ ଚାହେଁ, ଯୋଉ ଶୁଣନ୍ତୁ କେନ୍ଦ୍ର ସରକାରର ଯୋଉ ବ୍ୟବସ୍ଥା ଅଛି, ଏଥିରେ ଚାଷୀ ଆତ୍ମହତ୍ୟାକୁ ଆମେ ରୋକି ପାରିବା ଚାହିଁଲେ, କାହିଁକି ରୋକି ପାରୁନାହାନ୍ତି? ମୁଁ କହିବାକୁ ଚାହୁଁଛି, ଆପଣ ଓଡ଼ିଶାରେ କେତେ ଧାନ କିଣିଲେ? ଆପଣଙ୍କ ପାଖରେ ତ ସହାୟକ ମୂଲ୍ୟ ଥୁଆ ହେଇଛି। ଆପଣଙ୍କ ପାଖରେ ପଡୋଶୀ ରାଜ୍ୟ ଛତିଶଗଡ଼, ସିଏ ବୋନସ ଦଉଛି। ନବୀନ ବାବୁ କାହିଁକି ବୋନସ ଦେଇକି ଧାନ କିଣୁନାହାନ୍ତି ଲୋକଙ୍କଠୁ?
ଠିକ ଅଛି, ସେ ଉତ୍ତର ସସ୍ମିତା ବାବୁ ଦେବେ।
ଏବଂ ନାଇଁ, ଦ୍ୱିତୀୟ କଥା ହଉଛି, ଆଜି ଯୋଉ ମୁଗର ଟିକେ କହିଦିଏ, ମୁଗର ଯୋଉ ରେଟ୍ ସ୍ଥିର କରାଗଲା, ଶୁଣନ୍ତୁ, ମୁଗର ଯୋଉ ରେଟ୍ କରାଗଲା, କଣ ପାଇଁ ସେମାନେ ମୁଗ ଲୋକ ଚାଷୀଠୁ କିଣୁନାହାନ୍ତି?
କିନ୍ତୁ ଆପଣ ଯଦି ଆନ୍ତରିକତା ଅଛି ଗୋଲକ ବାବୁ, ଆପଣ ଯଦି ଆନ୍ତରିକତା ଅଛି ତାହେଲେ କାହିଁକି ବିଧାନସଭା ଗୃହ କମିଟିକୁ ଭେଟୁନାହାନ୍ତି ପ୍ରଧାନମନ୍ତ୍ରୀ?
ମୁଗ ଚାଷୀ କାହିଁକି ପଡିଛି 5225 ଟଙ୍କା ଦେଇକିରି?
ନା ଠିକ ଅଛି, ଟିକେ ମୋ କଥା ଉତ୍ତର ବି ଦେଇଦିଅନ୍ତୁ। ଆମେ ବିଶ୍ୱାସ କେମିତି କରିବୁ? ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ବି ଦଉନାହାନ୍ତି ବିଧାନସଭା ଗୃହ କମିଟିକି, ଯୋଉଥିରେ ଆପଣଙ୍କ ଦଳର ବିଧାୟକ ବି ଅଛନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଭେଟିବା ପୂର୍ବରୁ ଏଠି କଣ ଆଗେ ଘୋଷଣା କଲେ କୁହନ୍ତୁ? ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ କଣ ଘୋଷଣା କଲେ କୁହନ୍ତୁ?
ଆପଣ ପ୍ରସଙ୍ଗ ଅଡଉଛନ୍ତି, ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ମୁଖ୍ୟମନ୍ତ୍ରୀ ବା କହିଲେ ଆମେ ଯାଇକିରି ଭେଟିକି ଆସିଛୁ।
ମୁଁ ଟିକେ ଉତ୍ତର ରଖିବାକୁ ବାବୁ।
ମୁଖ୍ୟମନ୍ତ୍ରୀ କହିଲେ ମୁଁ ଯାଇକି ଭେଟିକି କଥା ହେଇକି ଆସିଛି।
ଠିକ ଅଛି, ସସ୍ମିତା ବାବୁ
ଆଜ୍ଞା,
ଇଏ ହଉଛି କଥା।
କୁହନ୍ତୁ।
ଦୁଇଟି ବିଷୟ, ଦୁଇଟି ବିଷୟ, ଦୁଇଟି ବିଷୟ, ଦୁଇଟି ବିଷୟ, ଦୁଇଟି ବିଷୟ ମୁଁ ଟିକେ ଉତ୍ତର
ତେଣୁ ସରକାର ଏଠି ଯୋଉଭଳି ଭାବରେ ଓଡ଼ିଶାରେ ଅଛନ୍ତି, ଯୋଉ କଥା କହିଲେ ନାଇଁ, ଯୋଉ
ଠିକ ଅଛି,
ରଖିଦେବି ଗୋଲକ ବାବୁ।
କଥା କହିଲେ
ମୁଁ ଟିକେ ଆପଣ
ହଁ,
ସିଏ ତ ମାନିଲେ, ଆପଣ
ମୁଁ କହିଲେଣି, ଆପଣ କହିଲେଣି, ମତେ ଟିକେ କହିବାକୁ
କିନ୍ତୁ ଆପଣ ଗୋଲକ ବାବୁ
ତ
ସୁଯୋଗ ମିଳିବ?
ସ୍ପଷ୍ଟ ବି କରୁନାହାନ୍ତି।
ମାନିଲେ ନାହିଁ, ଆପଣ ତ
ମତେ ଟିକେ ମତେ କହିବାକୁ ସୁଯୋଗ
ଠିକ ଅଛି,
ଗୁମୁଡୁମା କଥାକୁ
ମିଳିବ?
ଠିକ ଅଛି, ଗୋଲକ ବାବୁ,
ମାନୁନାହାନ୍ତି। ଇଏ ହଉଛି ଆପଣଙ୍କର ଅବସ୍ଥା।
ମତେ କହିବା ମତେ ମତେ କହିବାକୁ
ସସ୍ମିତା ବାବୁ କୁହନ୍ତୁ।
ଗୁମୁଡୁରାରେ ମାରିଲେ ମାନିଲେନି, କଳିଙ୍ଗନଗରରେ ମାରିଲେ ମାନିଲେନି।
ମତେ କହିବାକୁ ସୁଯୋଗ ମିଳିବ କି?
ହଁ,
ଆପଣ ତ ମାନନ୍ତୁ।
ମତେ କହିବାକୁ ସୁଯୋଗ ମିଳିବ କି ଟିକେ?
ନା ସେ ଭିନ୍ନ କଥା। ହଁ, ସସ୍ମିତା ବାବୁ କୁହନ୍ତୁ।
ଆଜ୍ଞା, ଧୈର୍ଯ୍ୟର ସହିତ ମୁଁ ଶୁଣୁଛି ସବୁ ଜିନିଷ। ପ୍ରଥମ ବିଷୟ ହେଉଛି ମିନିମମ୍ ସପୋର୍ଟ ପ୍ରାଇସରେ ଅବି ପର୍ଯ୍ୟନ୍ତ ଗୋଲକ ବାବୁ ସ୍ପଷ୍ଟ କଲେନି ଭାରତୀୟ ଜନତା ପାର୍ଟି ତରଫରୁ କି 29 30 ଟଙ୍କା ହବ କି ନାହିଁ, କିମ୍ବା ଏ ବିଷୟରେ ଭାରତୀୟ ନାଇଁ।
ନା ସେ ହବ ବୋଲି କହୁଛନ୍ତି, କେବେ ହବ ସ୍ପଷ୍ଟ କରୁନାହାନ୍ତି।
ଆଜ୍ଞା, ସେଇଟା ଠିକ ଅଛି। ଯଦି ସେଟା କେବେ ହବ ଆଜ୍ଞା ଶୁଣି ଦଉ ଆଜ୍ଞା, ଆପଣଙ୍କୁ ଅଟକାଉ ନାହିଁ, ଆପଣଙ୍କୁ ଅଟକାଉ ନାହିଁ ଆଜ୍ଞା,
ଆପଣ କହୁନାହାନ୍ତି ଆଜ୍ଞା, ଓଡ଼ିଶାରେ କୃଷି ଋଣ ଛାଡ଼ କରିବେ କି ନାହିଁ ଆଗେ କୁହନ୍ତୁ, ସେ ଉତ୍ତରଟା ଦିଅନ୍ତୁ।
ଠିକ ଅଛି,
ଆପଣ ସେ ଉତ୍ତରଟା ଦିଅନ୍ତୁ,
ଆପଣଙ୍କୁ ଅଟକାଉ ନାହିଁ, ଆପଣଙ୍କୁ ଅଟକାଉ ନାହିଁ,
ମୁଁ ଚାରି କଥାକୁ ଆସିବି।
ଓଡ଼ିଶାରେ କୃଷି ଋଣ ଛାଡ଼ କରିବେ କି ନାହିଁ କହିପାରିବେ?
ଆପଣଙ୍କୁ ଅଟକାଉ ନାହିଁ। ମୋ କହିଲା ବେଳକୁ ଆପଣ ଶୁଣିବେ, ମୋ
କହିପାରିବେ?
ଠିକ ଅଛି, ଗୋଲକ ବାବୁ ଆସିବି।
କହିଲା ବେଳକୁ ଆପଣ ଶୁଣିବେ।
ହଁ,
ଆପଣଙ୍କୁ ଅଟକାଉ ନାହିଁ,
ଆପଣ ଏଇଟା କହିପାରିବେ?
ସମୟ ନଷ୍ଟ
ଆପଣଙ୍କୁ ଅଟକାଉ ନାହିଁ,
ଆପଣ ଏ ପ୍ରଶ୍ନ
କରନ୍ତୁନି ଗୋଲକ
ନା ନା ନା,
କହିପାରିବେ, ଉତ୍ତର ଦେଇପାରିବେନି?
ବାବୁ, ସମୟ ନଷ୍ଟ କରନ୍ତୁନି।
ଜମା ନୁହଁ। ଆପଣ ମୋ କଥାକୁ କାଟି ପାରିବେନି।
ଠିକ ଅଛି, ଠିକ ଅଛି,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ମୋ ପ୍ରଶ୍ନ କାହିଁ କାଟୁଛନ୍ତି
ସସ୍ମିତା ବାବୁ କହିଦିଅନ୍ତୁ, ସମୟ ନଷ୍ଟ କରନ୍ତୁନି।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ମତେ କହିଲା ବେଳକୁ ଦିଅନ୍ତୁ ସୁଯୋଗ।
ହଁ କୁହନ୍ତୁ ଆଜ୍ଞା।
ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଗୋଟେ ଛୋଟ ଉଦାହରଣ।
ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଜଣଙ୍କୁ ଭେଟି ପାରୁଛନ୍ତି, ଟ୍ୱିଟର ଆପଣ ଦେଖୁଛନ୍ତି, ପ୍ରିୟଙ୍କା ଚୋପଡ଼ାକୁ ଭେଟୁଛନ୍ତି, କେତେ ଜଣଙ୍କୁ ଭେଟୁଛନ୍ତି, ଭଲ କଥା, ଭେଟିବା କଥା।
ହୁଁ ହୁଁ
ଜଣେ ପ୍ରଧାନମନ୍ତ୍ରୀ ବର୍ଲିନରେ ଭେଟୁଛନ୍ତି।
ହୁଁ
ଏଇଠି ଦିଲ୍ଲୀରେ ଯୋଉଠି ସେ ଅଛନ୍ତି, ଗୋଟେ ହାଉସ କମିଟି ଓଡ଼ିଶାର ଲେଖିକି ଦେଲା କି ଆଜ୍ଞା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଆମେ ଦେଖା କରିବା ପାଇଁ ଚାହୁଁଛୁ, ଅବି ପର୍ଯ୍ୟନ୍ତ ତାର ଉତ୍ତର ଆସିନି।
ହୁଁ
ଆଜ୍ଞା?
ପୁଣି ହାଉସ କମିଟି ଆଜ୍ଞା ଆପଣ ଶୁଣନ୍ତୁ, କଥାଟା ଶୁଣି ଦିଅନ୍ତୁ, ଆଇଦର ଆପଣ କୁହନ୍ତୁ କି ମୁଁ କହିଦିଅନ୍ତୁ।
ସିଏ ତ ମନା କରିନାହାନ୍ତି ଆପଣଙ୍କୁ ନା। ଆରେ ଭାଇ, ସେ ମନା କଲେ କି ଆପଣଙ୍କୁ? ଆପଣ ବା ଦେଇଛନ୍ତି
ଆଜ୍ଞା, ମୋ
ଠିକ ଅଛି,
ଲେଖା, ଆପଣଙ୍କୁ ଟାଇମ ମିଳିବ, ଆପଏଣ୍ଟମେଣ୍ଟ ମିଳିବ।
କଥାଟା ଶୁଣିବା ପାଇଁ ଅସୁବିଧା ଏତେ କାହିଁକି? ମୋର କଥାଟାକୁ ଆପଣ ଶୁଣିବା ପାଇଁ ପ୍ରସ୍ତୁତ
You will get the appointment. ଆଉ
ଠିକ ଅଛି,
କାହିଁକି ନାହାନ୍ତି?
ଦେଲେନି ବୋଲି କାହିଁ କହୁଛନ୍ତି?
କିନ୍ତୁ
ମୋର କଥାକୁ ଆପଣ ଶୁଣିବା ପାଇଁ ପ୍ରସ୍ତୁତ କାହିଁକି ନାହାନ୍ତି?
ଆପଣଙ୍କୁ ରିଜେକ୍ଟ କଲେ କି ସିଏ?
ହଁ, ନାଇଁ ଠିକ ଅଛି।
ଆଜ୍ଞା, ମତେ କହିବାକୁ ସୁଯୋଗ ଦିଅନ୍ତୁ, କାଟି ଦଉଛୁ କାହିଁକି କଥାଟାକୁ?
ହଁ ସସ୍ମିତା ବାବୁ କୁହନ୍ତୁ। ହଁ
କଣ ଚାହୁଁନାହାନ୍ତି କି ଓଡ଼ିଶା ଆସି ଶୁଣନ୍ତୁ ଏ କଥାଟା?
ହଁ,
ଆପଣ ପରା ଆପଣ ମିସଲିଡ
ନା ଅସୁବିଧା ହବ ଆପଣଙ୍କର? କଥା ଓଡ଼ିଶାବାସୀ ଶୁଣିଦେଲେ
ଠିକ ଅଛି,
କରୁଛନ୍ତି। ମୁଁ
କଥାଟାକୁ।
କିନ୍ତୁ
ପରା ପଚାରିଲି,
ଶୁଣି ଦିଅନ୍ତୁ।
ଓଡ଼ିଶାବାସୀ ୟା ବି ଚାହିଁବେ। ସସ୍ମିତା
ଆପଣ
ଦ୍ୱିତୀୟ ବିଷୟ,
ବାବୁ,
କୃଷକ ମାନଙ୍କର ଋଣ
ଦ୍ୱିତୀୟ ବିଷୟ,
ସସ୍ମିତା
ଓଡ଼ିଶାରେ
ଦ୍ୱିତୀୟ ବିଷୟ,
ବାବୁ,
କୋଉ ଦିନ ଛାଡ କରିବେ ଟିକେ କୁହନ୍ତୁ।
ଦ୍ୱିତୀୟ ବିଷୟ, ଦ୍ୱିତୀୟ ବିଷୟ, ଦ୍ୱିତୀୟ ବିଷୟ।
ହଁ କୁହନ୍ତୁ।
ଆଜ୍ଞା, ମୁଁ କହିଦେକୁ ଦିଏ, କାରଣ ଗୋଲକ ଭାଇ ମୁଁ ଜାଣିପାରୁଛି, ବୁଝିପାରୁଛି ସେ କାହିଁକି
ହଁ ଆଜ୍ଞା କହିଦିଅନ୍ତୁ, ମୋର ଏକ ପ୍ରଶ୍ନ ମଧ୍ୟ ଅଛି ଆପଣଙ୍କ ପ୍ରତି।
ମୁଁ ପରା ପଚାରୁଛି, କହୁନାହାନ୍ତି ଆପଣ କୃଷି ଋଣ କେବେ ଛାଡ କରିବେ?
ଅଟକଉଛନ୍ତି ମତେ। ଦ୍ୱିତୀୟ ବିଷୟ ଆଜ୍ଞା, ଓହୋ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ହୁଁ
ଦ୍ୱିତୀୟ ବିଷୟ, ସେ କହିଲେ କି ମହାରାଷ୍ଟ୍ର ହେରକାରେ ବହୁତ କାର୍ଯ୍ୟ ହଉଛି। ଆଜ୍ଞା, ଗୋଟେ ତଥ୍ୟ ଦଉଛି, ଗତ 4 ମାସ ଭିତରେ 852 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ମହାରାଷ୍ଟ୍ର। ଏଟା ହେଲା ରିପୋର୍ଟ।
ଆପଣ ପରା ମାନୁନାହାନ୍ତି, ମହାରାଷ୍ଟ୍ର ବାଲା ମାନୁଛନ୍ତି ଏବଂ ତାଙ୍କ କ୍ଷତିପୂରଣ ଦଉଛନ୍ତି।
ତାପରେ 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 ଭାରତୀୟ ଜନତା
ସସ୍ମିତ ବାବୁ, ସସ୍ମିତ
ସସ୍ମିତା ବାବୁ
ପାର୍ଟି,
ବାବୁ,
ଠିକ ଅଛି।
ତାପରେ ଭାରତୀୟ ଜନତା
ସସ୍ମିତ ବାବୁ,
ସସ୍ମିତା ବାବୁ, ଓଡ଼ିଶାରେ ମଧ୍ୟ ଗତ 10 ବର୍ଷରେ 1895 ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ଖୋଦ୍ ପୂର୍ବତନ କୃଷି ମନ୍ତ୍ରୀ କହିଥିଲେ।
ପାର୍ଟି ଯୋଉ ପ୍ରକାର ଭାବରେ ଆଜ୍ଞା ମତେ ଟିକେ ଉତ୍ତରଟା ରଖିବାକୁ ଦିଆଯାଉ ମୋର। ଆଜ୍ଞା, ମତେ ଟିକେ ସାରିଦିଏ ଆଜ୍ଞା, ଉତ୍ତରଟା ମୋର ଟିକେ ସାରିଦିଏ। ସୋ ପ୍ରଥମ ବିଷୟ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଭିତରେ ଭାରତୀୟ ଜନତା ପାର୍ଟିର 2 ଜଣ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ଥାଇକିରି ମଧ୍ୟ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆପଏଣ୍ଟମେଣ୍ଟ ମିଳିପାରୁନି, ସେ 2 ଜଣ ମାନ୍ୟବର କାହିଁକି ଅଛନ୍ତି ଦିଲ୍ଲୀରେ ଅଭିଯାଏ ବୁଝା ପଡୁନାହିଁ।
କହିଦିଅନ୍ତୁ। ହଁ ହଁ, ନା ଠିକ ଅଛି, ଠିକ ଅଛି, କିନ୍ତୁ
ଆପଣ କହିଛନ୍ତି
ଦ୍ୱିତୀୟ
ଆପଣଙ୍କ ଯାହା କର୍ତ୍ତବ୍ୟ ସସ୍ମିତା
କି? ନାଇଁ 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 ନାଇଁ, ସସ୍ମିତ ବାବୁ, ଆପଣ
ବିଷୟ, ଯୋଉ ବିଷୟ ଆପଣ
ବାବୁ, ଆପଣଙ୍କ ଯାହା କର୍ତ୍ତବ୍ୟ।
କେନ୍ଦ୍ରମନ୍ତ୍ରୀଙ୍କୁ
ଗୋଲକ ବାବୁ ଟିକେ
କହୁଛନ୍ତି
କହିଛନ୍ତି କି ଆମକୁ
ରୁହନ୍ତୁ,
ଓଡ଼ିଶାର ବିକାଶ
ଆପଏଣ୍ଟମେଣ୍ଟ କରେଇ ଦିଅନ୍ତୁ?
ଗୋଲକ ବାବୁ ଟିକେ ରୁହନ୍ତୁ।
ପାଇଁ, ଯୋଉ ଓଡ଼ିଶାର
Have you told?
ସସ୍ମିତା ବାବୁ,
Have you told?
ବିକାଶ ପାଇଁ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି, ଯଦି ସତରେ ଆପଣ ବିକାଶ ପାଇଁ ଇଚ୍ଛୁକ ଅଛନ୍ତି ତାହେଲେ ମିନିମମ୍
ସସ୍ମିତା ବାବୁ, ଯଦି ଆପଣ ରେଗୁଲାରଲି ଟିଭି ଦେଖୁଥିବେ, ସସ୍ମିତା ବାବୁ ଟିକେ ଶୁଣି ନିଅନ୍ତୁ। କିଛି ଦିନ ତଳେ ଆମେ ମଧ୍ୟ ଏକ ରିପୋର୍ଟ ପ୍ରସାରିତ କରିଥିଲୁ। ଆପଣ କହୁଛନ୍ତି 2930 କୋଟି ଟଙ୍କା, ମୁଁ କହୁଛି ବର୍ତ୍ତମାନ 1470 ଟଙ୍କା ବି ପାଉଛି କି? 2930 ଛାଡ଼ି ଦିଅନ୍ତୁ ଆପଣ, ବର୍ତ୍ତମାନ 1470 ଯାହା ଏମଏସପି ସ୍ଥିର କରାଯାଇଛି, 1470 ଛାଡ଼ି ଦିଅନ୍ତୁ, 1000 1100 ଟଙ୍କା ଚାଷୀ ବିକିବାକୁ ବାଧ୍ୟ ହେଉଛି। ଆପଣ ମଧ୍ୟ ସ୍ୱୀକାର କରିବେ ନା ଅକ୍ଷୟ ବାବୁ କଥାକୁ?
ଦେଖନ୍ତୁ, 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 କଥା ହଉଛି
କିଛି ଦିନ ତଳେ ଆମେ ରିପୋର୍ଟ ଦେଖେଇଥିଲୁ ନୂଆପଡ଼ାରୁ ତା ସହିତ ସୁବର୍ଣ୍ଣପୁର ଜିଲ୍ଲାରୁ।
ମୁଁ ମନା କରୁନି, ମୁଁ ଟିକେ ଶୁଣି ଦିଅନ୍ତୁ, ମୁଁ ବୁଝିଗଲି।
ହଁ, ଇଏ ହେଉଛି ସ୍ଥିତି, ଇଏ ହେଉଛି ଆପଣଙ୍କର ପ୍ରୋକ୍ୟୁରମେଣ୍ଟର ସ୍ଥିତି।
ନା, କଥା ହଉଛି ଯୋଉ ଜାଗାରେ କାଁ ଭାଁ ଅସୁବିଧା ଅଛି ଯୋଉ ସେଇଟାକୁ ଆଜ୍ଞା ମୁଁ ମନା କରୁନି, ଅନେକ ଜାଗାରେ କିଛି କିଛି ଜାଗାରେ ବ୍ୟତିକ୍ରମ ଘଟିଛି, ଏଟାକୁ ମୁଁ ସ୍ୱୀକାର କରୁଛି, ଏଥିରେ କଣ ମନା କରୁନି।
କାଁ ଭାଁ ନୁହଁ, ମଣ୍ଡି ଖୋଲୁନି, ଚାଷୀ ବାଧ୍ୟ ହେଉଛି। ହଁ, ତାହେଲେ କାଲି 2930, କାଲି 2930 କରିଦେଲେ ବି ଲାଭ କୋଉଠି?
କିନ୍ତୁ ଯଦି ସେଇଟାକୁ ଆପଣ କହିବେ ସାରା ଓଡ଼ିଶାରେ ଏଇଟା ହଉଛି ଜିନିଷ, ଆଜ୍ଞା ଆପଣ ଗୋଟିଏ ଦୁଇଟି ବ୍ୟତିକ୍ରମ କି କିଛିଟି ବ୍ୟତିକ୍ରମକୁ ନେଇକିରି ଯଦି ଆପଣ ସାରା ରାଜ୍ୟର ସେ ଚିଠା କରିବେ ସେଥିରେ
ଚାଷୀ ପାଖକୁ ଯିବ, ଚାଷୀ ପକେଟକୁ ଆଜ୍ଞା ଯାଉନି। ଇଏ ଗୋଟିଏ ଦୁଇଟି ନୁହଁ, ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଅବସ୍ଥା। ଆପଣ ପଚାରି ଦିଅନ୍ତୁ। ଠିକ ଅଛି ଅକ୍ଷୟ ବାବୁ, ଆପଣ କୁହନ୍ତୁ।
ଆଜ୍ଞା କଥା ହଉଛି
ମୁଁ ରାଧା
ଅକ୍ଷୟ
ଓଡ଼ିଶାରେ ଯଦି ଆପଣ
ଭାଇ,
ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କହିବେ କି ଏଇଟା ସମଗ୍ର ଜାଗାରେ, ମୁଁ ସେଟା ସ୍ୱୀକାର କରିପାରୁନି ଅତି ନମ୍ବର।
ଆମ ସମସ୍ତଙ୍କଠୁ ଅଧିକା ଚାଷୀ ବିଷୟରେ ତ ଅକ୍ଷୟ ବାବୁ କହିପାରିବେ। ଅକ୍ଷୟ ବାବୁ କୁହନ୍ତୁ, ପଶ୍ଚିମ ଓଡ଼ିଶା ସ୍ଥିତି କ'ଣ? ଏକଥା ସତ କି ନୁହେଁ? ଅଧିକାଂଶ ଜାଗାରେ 1000 1100 ଟଙ୍କାରେ ଚାଷୀ ବିକିବାକୁ ବାଧ୍ୟ ହେଉଛି ନା ନାହିଁ? ବିକୁ ନାହିଁ, ମଣ୍ଡିକୁ ଯାଉନାହିଁ, ଦଲାଲକୁ ଦେଇ ଦଉଛି।
ଆଜ୍ଞା ଦେଖନ୍ତୁ ଯେ କି ଏ କଥା କହିବା ତ ଯେ କି ନିରର୍ଥକ, କାହିଁକିନା ଗୋଟେ ଅଖା ପଇସା ଫେରସ୍ତ କରିବା ପାଇଁ ସାମାନ୍ୟ ଯୋଉଟାକି ତା ପଇସାଟା ତାକୁ ଫେରସ୍ତ କରାଯିବ, ମାନେ ଅନଶନ କରି ଲଢ଼ିକିରି ସେତିକି ପଇସା କଥା ବି ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ।
ହୁଁ ହୁଁ ହୁଁ
ଏଇଟା କ'ଣ ସ୍ଥିତି? ଆଉ ଧାନ କୁଇଣ୍ଟାଲ ବିକିବା 1470, ତାକୁ 1100 1000ରେ ବିକିବା, ସେ ତ ପୁରା ଖୋଲା ଇଏରେ ଯେ କି ବେପାରୀ ନେଉଛନ୍ତି ବିକୁଛନ୍ତି।
ହୁଁ
କିନ୍ତୁ କଥା ହେଉଛି ତା ସହିତ ତା ଅର୍ଥ ନୁହେଁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ମିନିମମ୍ ଜଷ୍ଟିଫାଇଡ୍ ପ୍ରାଇସ୍ରେ କନଭର୍ଟ ହେବନି, ଯୋଉଟା କେନ୍ଦ୍ର ସରକାରଙ୍କର ଯୋଉ ମୂଳ ନୀତି ଯୋଉଟା ଉପରେ ସେ ସେଟାକୁ ଆଭଏଡ୍ କରି ରହିଛନ୍ତି।
ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ଆସୁଛି ଋଣ କଥା ଆସୁଛି, ଆପଣ ଦେଖନ୍ତୁ ରିଲାଏନ୍ସ କମ୍ପାନୀର ଅନିଲ ଆମ୍ବାନୀ 1,25,000 କୋଟି ଟଙ୍କା ତା ଉପରେ ଋଣ ପଡ଼ିଛି।
ଆଜ୍ଞା, ହୁଁ
ହାରାହାରି 10ଟା କମ୍ପାନୀ, ରିଲାଏନ୍ସର ନିଅନ୍ତୁ, ଅନିଲ ଅଗ୍ରୱାଲ ନିଅନ୍ତୁ, ବେଦାନ୍ତର, ହାରାହାରି 10ଟା କମ୍ପାନୀ ତାଙ୍କ ଉପରେ ହାରାହାରି 5,30,000 73,000 କୋଟି ଟଙ୍କା ବାକି ପଡ଼ିଛି ଋଣ। ଯଦି ଦେଖାଯିବ ତାହେଲେ ପୁରା ଓଡ଼ିଶାର ଯେଉଁମାନେ ଚାଷୀ ତାଙ୍କ ଉପରେ ଯୋଉ ଋଣ ପଡ଼ିଛି ସେଟା ହେଉଛି 5,30,000 କୋଟି ଟଙ୍କା। ତେଣୁ କଥା ହେଉଛି ସେଇ ପଇସାଟା ଏଇମାନଙ୍କ ପାଖରେ ଜମା ପଡ଼ିଛି।
ଠିକ ଅଛି। ହଁ
ତେଣୁ କଥା ହେଉଛି ଯେ ଯେତେବେଳେ ଚାଷୀ ଡିମାଣ୍ଡ କରୁଛି ଯେ ମୋ ଋଣଟା ଛାଡ଼ କରାଯାଉ, ଏଇଟା ତା ଋଣ ନୁହେଁ, ତା ପଇସାଟା ଲୁଟ୍ କରାଯାଇଛି, ଯୋଉଟା ଆମେ କହୁଛୁ ତା ଜଷ୍ଟିଫାଇଡ ପ୍ରାଇସଟା 5,000 ଟଙ୍କା, ତାକୁ 1470।
ହଁ ହଁ ହଁ, କିନ୍ତୁ ଯଦି ସବୁ ରାଜ୍ୟ ଋଣ ଛାଡ଼ କରିବ ଅକ୍ଷୟ ବାବୁ, ତାହେଲେ ଅର୍ଥନୀତି ଭୁଷୁଡ଼ି ପଡ଼ିବ ବୋଲି ଆଜି ଉର୍ଜିତ ପଟେଲ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି।
ନା ଆଜ୍ଞା, ଯଦି ଅର୍ଥନୀତି ଆଜ୍ଞା ସିଏ ଯୋଉ ଅର୍ଥନୀତିଜ୍ଞ କହିଛନ୍ତି, ସେ ଅର୍ଥନୀତି ଏଇ କଥା କହୁଛନ୍ତି ଯେ ଆମେ ସେଭେନ୍ଥ ପେ କମିଶନରେ ଅର୍ଥନୀତି ଭୁଷୁଡ଼ିବନି।
ସବୁ ରାଜ୍ୟ ଛାଡ଼ କରିଦେବେ ଋଣକୁ। ହଁ,
ଯଦି କର୍ପୋରେଟ ସେକ୍ଟରରେ 103 କୋଟି ଟଙ୍କା ନେବ ଅର୍ଥନୀତି ଭୁଷୁଡ଼ିବନି, କିନ୍ତୁ ଚାଷୀ ତାର ଜଷ୍ଟିଫାଇଡ ପ୍ରାଇସ୍ ନେବ, ତା ଲେବରଟାକୁ ସ୍କିଲ୍ ଲେବର କାଲକୁଲେଟ କରାଯିବ, ତାହେଲେ ଅର୍ଥନୀତି ଭୁଷୁଡ଼ି ପଡ଼ିବ।
ଓକେ, ଠିକ। ହଁ ହଁ ହଁ, ବେଶ ଯୁକ୍ତିଯୁକ୍ତ କଥା, କିନ୍ତୁ ଦେଖିବାର କଥା ହଉଛି ଏଇ ଦିଗରେ ନାଇଁ, ଠିକ କଥା, ଗ୍ରହଣଯୋଗ୍ୟ କଥା।
କାରଣ ସେମାନେ ଜାଣିଛନ୍ତି ତାଙ୍କ ବ୍ୟବସ୍ଥା ଓଲଟି ପଡ଼ିବ ଯଦି ଚାଷୀ ସଂଗଠିତ ହେବ ଏବଂ ଚାଷୀ ସଂଗଠିତ।
ଚାଷୀ କଥା ଆସିଲା ବେଳକୁ ଅର୍ଥନୀତି ଭୁଷୁଡ଼ି ପଡ଼ିବା କାହିଁକି ଆସୁଛି, ଇଏ ଅନେକ ପ୍ରଶ୍ନ ଏବଂ ଏ ବିତର୍କ ନିଶ୍ଚିତ ଲମ୍ବା ଆହୁରି ସମୟ ଆବଶ୍ୟକତା, କିନ୍ତୁ ସମୟ ହିଁ ଗୋଟେ ପ୍ରକାର।
ମୁଁ ଟିକେ ଖାଲି ଗୋଟିଏ।
ଆଜ୍ଞା କ୍ଷମା ଚାହିଁବି ଗୋଲକ ବାବୁ, ସମୟ କମ୍। ଆମେ ଆଶା କରିବା ଯେ ଏଇ ନେଇକି କେନ୍ଦ୍ର ରାଜ୍ୟ, କେବଳ ଓଡ଼ିଶା କଥା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରମାନଙ୍କ ମଧ୍ୟ ଭାଗିଦାରୀ ରହିବ ଏବଂ ଏଇ ନେଇକି ପ୍ରକୃତରେ ଚାଷୀ ତାତିବା ଅପେକ୍ଷା ଚାଷୀକୁ ତାର ସ୍ୱାର୍ଥ ମିଳିପାରିବ ଏବଂ ଚାଷୀ ଭଳି ରାସ୍ତାକୁ ଆସିକି ଗୁଳି ଖାଇବା ଭଳି ଅବସ୍ଥା ଉପୁଜିବନି। ଅଶେଷ ଧନ୍ୟବାଦ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।